ବାଜିବ ବିଗୁଲ 2024 ନିର୍ବାଚନର। ନିର୍ବାଚନ ପୂର୍ବରୁ ସମସ୍ତଙ୍କ ନଜର ଦଳ ଅଦଳ ବଦଳକୁ ନେଇ। ଅସନ୍ତୁଷ୍ଟ ପ୍ରାର୍ଥୀ ଏ ଦଳରୁ ସେ ଦଳକୁ ଡେଇଁବା ଏକ ସାଧାରଣ କଥା। ଯେହେତୁ ଶାସକ ଦଳର ଅନେକ ବିଧାୟକ 5ଟି ସଚିବଙ୍କୁ ତଥା ତାଙ୍କର ଦଳର ନିଷ୍ପତ୍ତିକୁ ନେଇ ଖୁସି ନାହାନ୍ତି, ସେଥିପାଇଁ ସେମାନେ କୁଆଡ଼େ ବିଜେଡି ଛାଡ଼ି ବିଜେପି ମୁହାଁ ହେବେ। ତେବେ ଶୁଣିବାକୁ ମିଳୁଥିଲା, ବିଜେଡ଼ିର ଏହି ପୁରୁଣା ବାହୁବଳୀ ନେତାମାନେ କୁଆଡ଼େ ଅମିତ ଶାହା ଓଡ଼ିଶା ଗସ୍ତ ସମୟରେ ବିଜେପିରେ ମିଶିବେ। ତେବେ କିଏ ଏ ନେତା? କାହିଁକି ମିଶିବେ ବିଜେପିରେ? କାହିଁକି ଏଯାଏଁ ମିଶି ନାହାନ୍ତି? ଆସନ୍ତୁ ଏସବୁ ବିଷୟରେ ନଜର ପକାଇବା। ଜଣେ ନୁହେଁ, ତିନି ତିନି ଜଣ ନେତା ଅଣ୍ଟା ଭିଡ଼ିଛନ୍ତି, ବିଜେଡ଼ିରୁ ବିଜେପିକୁ ଜମ୍ପ କରିବେ। ପ୍ରଥମେ ନାଁ ଆସୁଛି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କର। ତାପରେ ଶୁଣିବାକୁ ମିଳୁଛି ଗୋପାଳପୁରର ବିଧାୟକ ତଥା ଦଳରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଆଉ ଶେଷରେ ଶୁଣିବାକୁ ମିଳୁଛି ବରୀର ବହୁ ଚର୍ଚ୍ଚିତ ବିଧାୟକ ଦେବାଶିଷ ନାୟକଙ୍କର ନାଁ। କିନ୍ତୁ ଯେହେତୁ ଅମିତ ଶାହା ନିକଟ ଭବିଷ୍ୟତରେ ଓଡ଼ିଶା ଆସିବାର ନାହାନ୍ତି, ଏ ବାବୁମାନେ କୁଆଡ଼େ ଦିଲ୍ଲୀରେ ଯାଇ ବିଜେପି କାର୍ଯ୍ୟାଳୟରେ ଅମିତ ଶାହା ଓ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଦଳ ବଦଳାଇବେ ଆଉ ବିଜେପିରେ ମିଶିବେ। ପୁରୁଣା ନେତାମାନେ ଯେତେବେଳେ ନିଜ ରାଜ୍ୟରେ ଅନ୍ୟ ଦଳରେ ମିଶନ୍ତି, ଚାରିଆଡ଼େ ଚର୍ଚ୍ଚା ହୁଏ, ରାଜନୈତିକ ପରିବର୍ତ୍ତନ ହୁଏ। କିନ୍ତୁ କାହିଁକି ବିଜେପି ଏ ମାଇଲେଜରୁ ପଛଘୁଞ୍ଚା ଦେଉଛି? ପୁଣି ଶୁଣିବାକୁ ମିଳୁଛି, କେନ୍ଦ୍ରର ଦୁଇଟି ବଡ଼ ବିଲ୍ ପାସ୍ରେ ବିଜେଡି ସରକାରଙ୍କ ସାହାଯ୍ୟ ଦରକାର, ଯେଉଁଥିପାଇଁ କେନ୍ଦ୍ର ସରକାର ତଥା ଅମିତ ଶାହା ନବୀନ ସରକାରଙ୍କୁ ଖୁସି କରିବା ପାଇଁ ଏମିତି କରୁଛନ୍ତି, ଯେଉଁଥିପାଇଁ ଏ ମିଶ୍ରଣ ପର୍ବ ଓଡ଼ିଶାରେ ନ ହୋଇ ହେବ ସୁଦୂର ଦିଲ୍ଲୀରେ। ଏ ଭିତରେ ଏ ମୌକା ବି ବିଜେଡି ହାତଛଡ଼ା କରିବାକୁ ଚାହୁଁନି। ସଞ୍ଜୟ ଦାସ ବର୍ମାଙ୍କ ସହ ଚଲେଇଛି ନିଜର ମୂଲ ଚାଲ, ଲାଗିପଡ଼ିଛି ତାଙ୍କୁ ବିଜେଡ଼ିରେ ରଖିବାକୁ। ସେପଟେ ଧୀରେ ଧୀରେ ବିଜେଡ଼ିର ବିଧାୟକ, ପୂର୍ବତନ ବିଧାୟକ, ଦଳର କର୍ମୀମାନେ ଏବେ କୁଆଡ଼େ 5ଟି ସଚିବଙ୍କୁ ନେଇ ଅସନ୍ତୁଷ୍ଟ। ସେଥିପାଇଁ ଶୁଣିବାକୁ ମିଳୁଛି, 2024 ନିର୍ବାଚନ ପୂର୍ବରୁ ଅନେକ ଶାସକ ଦଳରୁ ଅନ୍ୟ ଦଳକୁ ଡିଆଁ ମାରିବେ। ତେବେ କିଏ କେଉଁଠିକି ଯାଇ କେତେଦିନ ତିଷ୍ଠି ରହୁଛି, ତାହା ଦେଖିବାକୁ କେବଳ ବାକି ରହିଲା। Special report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.